ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବିଦେଶ ଗସ୍ତ ଅବସରରେ ଆବୁଧାବିର ଐତିହ୍ୟ ସ୍ମାରକୀ ଶେଖ୍ ଜାୟେଦ ମସଜିଦ୍ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ଲାଗି ନୀଳକୁର୍ତ୍ତା ପରିଧାନ କରିଥିବା ନବୀନ ବେଶ୍ ସ୍ମାର୍ଟ ଦିଶିବା ସହ ଭାବପ୍ରବଣ ହୋଇଥିଲେ। ମୋଗଲ ସ୍ଥାପତ୍ୟର ଉତ୍କର୍ଷତା ବୋଲି ଏହାକୁ ଦର୍ଶାଇବା ସହ ସ୍ଥପତି ଓ ଶିଳ୍ପୀଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ନବୀନ। ଏହି ପ୍ରଖ୍ୟାତ ସ୍ମାରକୀ ନିର୍ମାଣ ଲାଗି ରାଜସ୍ଥାନର ମକ୍ରାନରୁ ମାର୍ବଲ ପ୍ରସ୍ତର ଓ କାରିଗର ଆସିଥିବା ବେଳେ ସବୁଠି ଭାରତର ଛାପ ଥିବା ଟ୍ୱିଟରରେ ଲେଖିଛନ୍ତି ନବୀନ। ତେବେ ୟୁଏଇ ସହ ସମ୍ପର୍କକୁ ଅଧିକ ଶକ୍ତିଶାଳୀ କରିବା ଲାଗି ସେ ଆଶା ରଖିଛନ୍ତି। ଏହି ନିବେଶକ ସମ୍ମିଳନୀ ଓଡ଼ିଶା ସରକାର ଓ Federation of Indian Chambers of Commerce and Industry ଦ୍ୱାରା ମିଳିତ ଭାବରେ ଆୟୋଜିତ ହେଉଛି। ୟୁଏଇର ପେଟ୍ରୋଲିୟମ ଓ ହାଇଡ୍ରୋକାର୍ବନ ପରି ଓଡ଼ିଶାରେ ଖଣିଜ ପଦାର୍ଥ ଭରପୁର ରହିଛି। ଏହାର ସୁଯୋଗ ନେବା ଲାଗି ଆହ୍ୱାନ ଦେଇଛନ୍ତି ନବୀନ। ଓଡ଼ିଶାର ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବିଧାୟକ ଦେବୀ ମିଶ୍ର ପୂର୍ବରୁ ବିଦେଶ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କ ସହ ବିଜନେସ୍ ମିଟ୍ରେ ଯୋଗଦେବେ। ଏନେଇ ସେମାନେ ସୋମବାର ସକାଳୁ ଭୁବନେଶ୍ୱରରୁ ଦିଲ୍ଲୀ ବାହାରିଛନ୍ତି। ଆସନ୍ତା 29 ତାରିଖରେ ଦୁବାଇରେ ବିଜନେସ୍ ମିଟ୍ ଅନୁଷ୍ଠିତ ହେବ। ବିଜନେସ୍ ମିଟ୍ ସହିତ ପ୍ରବାସୀ ଓଡ଼ିଆଙ୍କ ସହ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। Bureau report, mobile news 24/7।